ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। କଟକ ନିଶ୍ଚିନ୍ତ କୋଇଲି କେଣ୍ଟାଲ ଗ୍ରାମ ପଞ୍ଚାୟତ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଗେଟ୍ ସାମ୍ନାରେ ଏକ ବିଶାଳ ଡ୍ରାଇଭର ମହାସଂଘ କାର୍ଯ୍ୟକାରିଣୀ ବୈଠକଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ 10 ଦଫା ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରକୁ ଭିତ୍ତି କରି ଆଜି ବୈଠକରେ ନୀଲୁ ଜେନା ସଭାପତି, ସରୋଜ ବେହେରା ଉପସଭାପତି, ଗୋଲକ ପରିଡ଼ା କାର୍ଯ୍ୟକାରୀ ସଭାପତି, ପ୍ରଦୀପ୍ତ ପଣ୍ଡା, ଦିଲୀପ କୁମାର ବେହେରା, ପ୍ରଭାତ ରଞ୍ଜନ ଦାସ ଆଡମିନ୍, ଶିବାନନ୍ଦ ସାହୁ, ଆଲୋକ କୁମାର ସାହୁ ଅର୍ଗାନାଇଜର, ବାରହନାଥ ସିଂ ବରିଷ୍ଠ ଡ୍ରାଇଭର, ରମାକାନ୍ତ ମହାନ୍ତି, ସନ୍ତୋଷ କୁମାର ବେହେରା, ପ୍ରଫୁଲ୍ଲ କୁମାର ମଲ୍ଲିକ, ଗଗନ ବିହାରୀ ଦାସ, ବିଜୟ କୁମାର ସାହୁ, ନେତ୍ରାନନ୍ଦ ଭୋଇ, ଗୋବିନ୍ଦ ମଲ୍ଲିକ, ପଦ୍ମଚରଣ ମଲ୍ଲିକ, ଜଗନ୍ନାଥ ଦାସ ପ୍ରଭୃତି ବହୁ ଡ୍ରାଇଭରମାନେ ଯୋଗଦାନ କରିଥିଲେ। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।